ହ୍ୟାଲୋ ଫ୍ରେଣ୍ଡସ୍, ମୋର ପିଲାମାନେ ସମସ୍ତଙ୍କୁ ନମସ୍କାର। ନବୋଦୟ ସ୍ପେଶାଲିଷ୍ଟ ଓଡ଼ିଆ ଚ୍ୟାନେଲରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତା ସହିତ 1 ମିନିଟ୍ 1 କନସେପ୍ଟ ଚ୍ୟାଲେଞ୍ଜରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, ଆଜି ଗୋଟେ ମିନିଟରେ ଗୋଟେ କନସେପ୍ଟ କ୍ଲିୟର କରିବା। ଆଉ ସେ ଗୋଟେ ମିନିଟରେ ଗୋଟେ ଯୋଉ କନସେପ୍ଟ କ୍ଲିୟର କରିବା, ସେ କନସେପ୍ଟ ହେଲା 3 ଏବଂ 9 ଦ୍ୱାରା ବିଭାଜ୍ୟତା ନିୟମକୁ ଆମେ ଜାଣିବା। କୋଉ ସଂଖ୍ୟାଟି 3ରେ ମଧ୍ୟ ଛିଡ଼ିବ ଏବଂ 9ରେ ମଧ୍ୟ ଛିଡ଼ିବ। ତ ଆପଣଙ୍କର 1 ମିନିଟ୍ 1 କନସେପ୍ଟ ଚ୍ୟାଲେଞ୍ଜର ଟାଇମ ଷ୍ଟାର୍ଟ ହେଲା ନାଓ। ତ ଦେଖନ୍ତୁ, ମୁଁ ଗୋଟେ ସଂଖ୍ୟା ନଉଛି 927। ଏଇ ସଂଖ୍ୟାଟି ଆମର 3 ଦ୍ୱାରା ଛିଡ଼ିବ କି ନାହିଁ ଏବଂ 9 ଦ୍ୱାରା ଛିଡ଼ିବ କି ଆମେ ଜାଣିବା। ତ ଏଇ 3 ଦ୍ୱାରା ଛିଡ଼ିବ କି ନାହିଁ, 9 ଦ୍ୱାରା ଛିଡ଼ିବ କି ନାହିଁ, ଆମେ ତାର ନିୟମ କଣ କହେ ଯେ ତିନି ସଂଖ୍ୟାକୁ ଆମେ ମିଶେଇ ଦେବା। ତିନି ସଂଖ୍ୟାକୁ ମିଶେଇ ଦେଲେ ତାର ମିଶ୍ରଣ ଫଳ ଯଦି 3ରେ ଛିଡୁଥିବ ତାହେଲେ ସେଇ ସଂଖ୍ୟାଟି 3ରେ ଛିଡ଼ିବ, ଯଦି 9ରେ ଛିଡୁଥିବ ତାହେଲେ 9ରେ ଛିଡ଼ିବ। ତ ଏହାର ମିଶ୍ରଣ ଫଳ କେତେ ହେଇଯିବ? 9 ଏବଂ 2 ମିଶିକି 11, 11 ଏବଂ 7 ମିଶିକି କେତେ ହେଇଯିବ ଆମର 18। 18 3ରେ ଛିଡୁଛି କି ନାହିଁ? 318 ମଷ୍ଟ ଛିଡୁଛି। ଏବଂ 9ରେ ଛିଡୁଛି କି ନାହିଁ? 9 ଦୁଣେ 18 ମଷ୍ଟ ଛିଡୁଛି। ତ ଦେଖନ୍ତୁ, ଆମେ 9ରେ ଭାଗ କରିଦଉଛି, ଆମର କେତେ ହେଇଯିବ? 9 1 9, 9ରୁ 9 ଗଲେ 0, ବର୍ତ୍ତମାନ ଆସିଗଲା 2, 9 0 0, 2ରୁ 0 ଗଲେ 2, ବର୍ତ୍ତମାନ 7 ହେଇଯିବା, 9 3 27 ଛିଡ଼ିଲା। ତ ଆପଣଙ୍କ 9ରେ ଛିଡ଼ିଗଲା। ଆପଣଙ୍କ time is over, concept is clear. 9ରେ ଯେମିତି ଛିଡ଼ିଲା, 3ରେ ମଧ୍ୟ ସେମିତି ଛିଡ଼ିବ। ଓକେ ଫ୍ରେଣ୍ଡସ୍ ମାନେ ଜାଣିଲେ। ତ ଆପଣଙ୍କୁ ମୁଁ ଗୋଟେ ଟାଇମ ଦଉଛି, ଗୋଟେ ମିନିଟରେ ଆପଣ ମଧ୍ୟ କରିକି ଦେଖେଇବେ ଗୋଟେ ସଂଖ୍ୟା ଯେ ତାହା ଆମ 9ରେ ଛିଡ଼ିବ କି ନାହିଁ ଏବଂ 3ରେ ଛିଡ଼ିବ କି ନାହିଁ। ସେଇ ସଂଖ୍ୟାଟି ହେଲା ଏଇ ସଂଖ୍ୟା। ଏଇ ସଂଖ୍ୟାଟି 3ରେ ଛିଡ଼ିବ କି ନାହିଁ ଏବଂ 9ରେ ଛିଡ଼ିବ କି ନାହିଁ, ଆପଣ ସିଧା ସିଧା କରିକି ଦେଖାନ୍ତୁ। ତ ଆପଣଙ୍କର 1 minute 1 concept challenge time start ହେଲା ନାଓ। ତ କରନ୍ତୁ, ଶୀଘ୍ର କରନ୍ତୁ। ଏଇ 243ଟି ଛିଡ଼ିବ କି ନାହିଁ, ଛିଡ଼ିବ କି ନାହିଁ, ଶୀଘ୍ର କରନ୍ତୁ। ମୁଁ ଆପଣଙ୍କୁ କରିଦେଉଛି। 2 ଯୋଗ 4 ସମାନ 6 ଏବଂ 6 ଯୋଗ 3 ସମାନ କେତେ ହଉଛି? ମିଶାଣ ଫଳ ହଉଛି 9। 9 ହଉଛି ମାନେ 3ରେ ଛିଡ଼ିବ କି ନାହିଁ ଏବଂ 9ରେ ଛିଡ଼ିବ କି ନାହିଁ। ଶୀଘ୍ର କରନ୍ତୁ, ଶୀଘ୍ର କରନ୍ତୁ। ଆପଣଙ୍କ ଟାଇମ 20 ସେକେଣ୍ଡ ପଳେଇ ଗଲାଣି, ଆଉ 40 ସେକେଣ୍ଡ ଅଛି। ଶୀଘ୍ର କରନ୍ତୁ, ଶୀଘ୍ର କରନ୍ତୁ, ଶୀଘ୍ର କରନ୍ତୁ। ଯଦି ଛିଡ଼ିବ ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖି ଦିଅନ୍ତୁ ଏବଂ ଯଦି ଛିଡ଼ିବ ନାହିଁ ତାହେଲେ ଆପଣଙ୍କ କମେଣ୍ଟ ବକ୍ସରେ ନୋ ଲେଖି ଦିଅନ୍ତୁ। ଶୀଘ୍ର କରନ୍ତୁ, ଶୀଘ୍ର କରନ୍ତୁ। ଆପଣଙ୍କ ଟାଇମ ଷ୍ଟାର୍ଟ ହେଇଯାଇଛି, ଗଡି ଗଡି ଯାଉଛି ଏବଂ ବର୍ତ୍ତମାନ ଓନ୍ଲି 20 ସେକେଣ୍ଡ ଅଛି। ଶୀଘ୍ର କରନ୍ତୁ, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଛିଡ଼ିବ ତାହେଲେ ୟେସ୍, ଯଦି ଛିଡ଼ିବ ନାହିଁ ତାହେଲେ ନୋ। ଶୀଘ୍ର କରନ୍ତୁ, ଶୀଘ୍ର କରନ୍ତୁ, ଶୀଘ୍ର କରନ୍ତୁ। ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, 5 4 3 2 1, time is over, concept is clear. ଆପଣଙ୍କ ଟାଇମ ଖତମ ହେଇଗଲା। ଏ ପର୍ଯ୍ୟନ୍ତ ଯଦି ଆପଣ ୟେସ୍ କିମ୍ବା ନୋ ଲେଖି ନାହାନ୍ତି ତାହେଲେ ଭିଡିଓକୁ ପଜ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ୟେସ୍ କିମ୍ବା ନୋ ଲେଖି ଦିଅନ୍ତୁ। ଏବଂ ଏ ପର୍ଯ୍ୟନ୍ତ ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ବେଲ୍ ଆଇକନକୁ ଚିପି ଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ନୂଆ ନୂଆ ଭିଡିଓ ସବୁ ଆସିଲେ ଆପଣ ନୋଟିଫିକେସନ ପାଇଯିବେ। ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବା ଭୁଲନ୍ତୁ ନାହିଁ, କାହିଁକି ନା ଆପଣଙ୍କ ସାଙ୍ଗମାନେ ମଧ୍ୟ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବାରେ ଧୁରନ୍ଧର ଅଟନ୍ତି। ଏବଂ ଭିଡିଓକୁ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।